ଓମ୍ ଶାନ୍ତି। ଆଜି 18/6/2019ର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଦା ସର୍ବଦା ଏହି ନିଶାରେ ରୁହ ଯେ ଆମକୁ ପଦ୍ମା ପଦ୍ମ ଭାଗ୍ୟ ପ୍ରାପ୍ତ ହୋଇଛି। ପତିତ ପାବନ ବାବାଙ୍କର ଆମେ ସନ୍ତାନ ହୋଇଛୁ। ତାଙ୍କଠାରୁ ଆମକୁ ବେହଦ ସୁଖର ସମ୍ପତ୍ତି ମିଳୁଛି। ପ୍ରଶ୍ନ, ତୁମମାନଙ୍କୁ କୌଣସି ଧର୍ମ ପ୍ରତି ଘୃଣା ଭାବ ଆସିପାରିବ ନାହିଁ କାହିଁକି? ଉତ୍ତର, କାହିଁକି ନା ତୁମେ ବୀଜ ଏବଂ ବୃକ୍ଷର ଜ୍ଞାନକୁ ଜାଣିଛ। ତୁମକୁ ଜଣାଅଛି ଯେ ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ବେହଦର କଳ୍ପବୃକ୍ଷ। ଏଥିରେ ପ୍ରତ୍ୟେକ ଆତ୍ମାର ସ୍ୱତନ୍ତ୍ର ପାର୍ଟ ରହିଛି। ନାଟକରେ କେବେ ବି ଅଭିନେତାମାନେ ପରସ୍ପରକୁ ଘୃଣା କରନ୍ତି ନାହିଁ। ତୁମେ ଜାଣିଛ ଯେ ଆମେମାନେ ଏହି ନାଟକରେ ହିରୋ ହିରୋଇନର ପାର୍ଟ କରୁଛୁ। ଆମେ ଯେଉଁ ସୁଖ ଦେଖିଛୁ ତାହା ଅନ୍ୟ କେହି ବି ଦେଖିପାରିବେ ନାହିଁ। ତୁମକୁ ବହୁତ ଖୁସି ଲାଗୁଛି ଯେ ସାରା ବିଶ୍ୱ ଉପରେ କେବଳ ଆମେମାନେ ହିଁ ରାଜ୍ୟ କରୁଛୁ। ଓମ୍ ଶାନ୍ତି। ଓମ୍ ଶାନ୍ତି କହିବା ମାତ୍ରେ ହିଁ ତୁମମାନଙ୍କୁ ଯେଉଁ ଜ୍ଞାନ ମିଳୁଛି ସେସବୁ ବୁଦ୍ଧିରେ ଆସିଯାଉଛି। ବାବାଙ୍କର ବୁଦ୍ଧିରେ କେଉଁ ଜ୍ଞାନ ଅଛି? ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ, ଯାହାକୁ କଳ୍ପବୃକ୍ଷ ମଧ୍ୟ କହୁଛନ୍ତି। ଏହାର ଉତ୍ପତ୍ତି, ପାଳନା ଏବଂ ବିନାଶ କିପରି ହେଉଛି, ଏହିସବୁ ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଆସିଯିବା ଦରକାର। ଯେପରି ଜଡ଼ ବୃକ୍ଷ ରହିଛି, ସେହିପରି ଏହା ହେଉଛି ଚୈତନ୍ୟ ବୃକ୍ଷ। ଏହାର ବୀଜ ମଧ୍ୟ ଚୈତନ୍ୟ। ତାଙ୍କର ମହିମା ମଧ୍ୟ ଗାଉଛନ୍ତି। ସିଏ ସତ୍ୟ ଚୈତନ୍ୟ, ଯିଏକି ବୃକ୍ଷର ଆଦି, ମଧ୍ୟ ଏବଂ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ତାଙ୍କର କର୍ତ୍ତବ୍ୟକୁ କେହି ବି ଜାଣିନାହାନ୍ତି। ପ୍ରଜାପିତା ବ୍ରହ୍ମାଙ୍କର କର୍ତ୍ତବ୍ୟକୁ ମଧ୍ୟ ଜାଣିବା ଦରକାର ନା। କିନ୍ତୁ ବ୍ରହ୍ମାଙ୍କୁ କେହି ମନେ ପକାଉନାହାନ୍ତି, କାହିଁକି ନା ତାଙ୍କୁ ଜାଣିନାହାନ୍ତି। ଆଜମେରରେ ବ୍ରହ୍ମାଙ୍କର ମନ୍ଦିର ମଧ୍ୟ ରହିଛି। ତ୍ରିମୂର୍ତ୍ତି ଚିତ୍ରରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ଅଛନ୍ତି। ସେଥିପାଇଁ ବ୍ରହ୍ମା ଦେବତାଏ ନମଃ କହୁଛନ୍ତି। ଏବେ ତୁମେମାନେ ଜାଣୁଛ, ବର୍ତ୍ତମାନ ସମୟରେ ବ୍ରହ୍ମାଙ୍କୁ ଦେବତା କୁହାଯାଇପାରିବ ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ହେବେ ସେତେବେଳେ ତାଙ୍କୁ ଦେବତା କୁହାଯିବ। ଏହି ବ୍ରହ୍ମା ସମ୍ପୂର୍ଣ୍ଣ ହୋଇ ସୂକ୍ଷ୍ମ ଲୋକକୁ ଚାଲି ଯାଉଛନ୍ତି। ଯେତେବେଳେ ଆତ୍ମା ପବିତ୍ର ଥିଲା ସେତେବେଳେ ଡାକୁନଥିଲା। ଯେତେବେଳେ ପତିତ ହେଲା ସେତେବେଳେ ଭଗବାନଙ୍କୁ ଡାକିଲା। ଏବେ ତୁମେମାନେ ଜାଣିଛ, ସେହି ପତିତ ପାବନ ବାବା ଏହି ଶରୀରରେ ଆସୁଛନ୍ତି। ଏକଥା ଭୁଲିବା ଉଚିତ ନୁହେଁ ଯେ ଆମେମାନେ ବର୍ତ୍ତମାନ ତାଙ୍କର ସନ୍ତାନ ହୋଇଛୁ। ଏହା କେବଳ ସୌଭାଗ୍ୟର କଥା ନୁହେଁ, ପରନ୍ତୁ ପଦ୍ମା ପଦ୍ମ ଭାଗ୍ୟର କଥା। ତେବେ ଏଭଳି ବାବାଙ୍କୁ ଭୁଲିଯିବା ଦରକାର କି? ବର୍ତ୍ତମାନ ସମୟରେ ବାବା ଆସିଛନ୍ତି, ଏହା ନୂଆ କଥା। ଶିବ ଜୟନ୍ତୀ ମଧ୍ୟ ପ୍ରତ୍ୟେକ ବର୍ଷ ପାଳନ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ସିଏ ପ୍ରତି କଳ୍ପରେ ଥରେ ଆସୁଛନ୍ତି। ଲକ୍ଷ୍ମୀ ନାରାୟଣ ସତ୍ୟ ଯୁଗରେ ଥିଲେ, ବର୍ତ୍ତମାନ ନାହାନ୍ତି। ତେବେ ବୁଝିଯିବା ଦରକାର, ସିଏ ପୁନର୍ଜନ୍ମ ନିଶ୍ଚିତ ନେଉଥିବେ। 16 କଳାରୁ ପୁଣି 12 କଳା, 14 କଳାରେ ଆସିଥିବେ। ଏକଥା ତୁମ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। ନୂଆ ଦୁନିଆକୁ ସତ୍ୟଯୁଗ ବୋଲି କୁହାଯାଉଛି। ସେଠାରେ ସବୁ କିଛି ନୂଆ ହିଁ ନୂଆ ହେବ। ଦେବତା ଧର୍ମର ଗାୟନ ମଧ୍ୟ କରାଯାଇଥାଏ। ସେହି ଦେବତାମାନେ ଯେତେବେଳେ ବାମ ମାର୍ଗରେ ଯାଉଛନ୍ତି ସେତେବେଳେ ତାଙ୍କୁ ଦେବତା ବୋଲି କୁହାଯାଇପାରିବ ନାହିଁ। କେହି ବି ଏପରି କହିପାରିବେ ନାହିଁ ଯେ ଆମେମାନେ ତାଙ୍କର ବଂଶାବଳୀ ଅଟୁ। ଯଦି ତୁମେ ନିଜକୁ ତାଙ୍କର ବଂଶାବଳୀ ବୋଲି ଭାବୁଛ, ତେବେ ପୁଣି ତାଙ୍କର ମହିମା କରୁଛ ଏବଂ ନିଜର ନିନ୍ଦା କାହିଁକି କରୁଛ?
ଯଦି ମହିମା କରୁଛ, ତେବେ ତାଙ୍କୁ ପବିତ୍ର ଏବଂ ନିଜକୁ ଅପବିତ୍ର ବୋଲି ଭାବୁଛ। ଏମାନେ ପୁନର୍ଜନ୍ମ ନେଇ ପବିତ୍ରରୁ ଅପବିତ୍ର ହେଉଛନ୍ତି। ଯେଉଁମାନେ ପ୍ରଥମେ ପ୍ରଥମେ ପବିତ୍ର ଥିଲେ, ସେଇମାନେ ହିଁ ପୁଣି ଅପବିତ୍ର ହେଉଛନ୍ତି। ତେଣୁ ତୁମେ ଜାଣୁଛ ଯେ ଆମେ ପବିତ୍ରରୁ ଏବେ ଅପବିତ୍ର ହୋଇଛୁ। ତୁମେ ସ୍କୁଲରେ ପାଠ ପଢ଼ିଛ, ଏଥିରେ କ୍ରମାନୁସାରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ହୋଇଥାଏ ନା। ଏବେ ପିଲାମାନେ ଜାଣୁଛନ୍ତି ଯେ ଆମକୁ ବାବା ରାଜଯୋଗର ପାଠ ପଢ଼ାଉଛନ୍ତି, ସେଥିପାଇଁ ତ ଆସିଛନ୍ତି ନା। ଯେତେବେଳେ ଶିବ ବାବାଙ୍କର ନାମ ନେଉଛନ୍ତି, ସେତେବେଳେ ବୁଦ୍ଧି ଉପରକୁ ଚାଲିଯାଉଛି। ମାତା ପିତା ପରମପିତା ପରମାତ୍ମା ଯିଏକି ପରମଧାମରେ ରହିଥାନ୍ତି, ଏମାନେ ହେଲେ ତାଙ୍କର ରଚନା। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର କର୍ତ୍ତବ୍ୟ ଅଲଗା ଅଲଗା। ଏହି ଆଶ୍ଚର୍ଯ୍ୟଜନକ କଥାକୁ ବୁଝିବାକୁ ହେବ। କେତେ ଢେର ମନୁଷ୍ୟ ଅଛନ୍ତି। ଏବେ ସୃଷ୍ଟି ରୂପୀ ଚକ୍ର ପୁରା ହେବାକୁ ଯାଉଛି। ଏବେ ଅନ୍ତିମ ସମୟ, ତେଣୁ ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ। ବାବା ବୁଝାଉଛନ୍ତି, ସନ୍ତାନମାନେ ଭକ୍ତି ଭକ୍ତି ଏବଂ ଜ୍ଞାନ ଜ୍ଞାନ। ଏକମାତ୍ର ବାବା ହିଁ ଜ୍ଞାନର ସାଗର ଅଟନ୍ତି, ବାକି ସେମାନେ ଭକ୍ତିର ସାଗର। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ଏବେ ତୁମେମାନେ ଜ୍ଞାନବାନ ହେଉଛ। ବାବା ତୁମକୁ ନିଜର ଏବଂ ସାରା ଚକ୍ରର ମଧ୍ୟ ପରିଚୟ ଦେଉଛନ୍ତି, ଯାହାକି ଅନ୍ୟ କେହି ବି ଦେଇପାରିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, ତୁମେମାନେ ହେଉଛ ସୁଦର୍ଶନ ଚକ୍ରଧାରୀ। ପରମପିତା ପରମାତ୍ମା ତ ଜଣେ, ବାକି ସମସ୍ତେ ତାଙ୍କର ସନ୍ତାନ। ତେବେ କେହି ବି ନିଜକୁ ପରମପିତା ବୋଲି କହିପାରିବେ ନାହିଁ। ଯେଉଁମାନେ ବୁଦ୍ଧିମାନ ମନୁଷ୍ୟ, ସେମାନେ ଜାଣିଛନ୍ତି ଏହା କେତେ ବଡ଼ ଡ୍ରାମା। ଏଥିରେ ସବୁ ଅଭିନେତାମାନେ ଅବିନାଶୀ ଅଭିନୟ କରୁଛନ୍ତି। ଛୋଟ ନାଟକ ତ ବିନାଶୀ ହୋଇଥାଏ। ଏହା ହେଉଛି ଅନାଦି ଅବିନାଶୀ ନାଟକ। ଏହା କେବେ ବି ବନ୍ଦ ହୁଏ ନାହିଁ। ଏତେ ଛୋଟ ଆତ୍ମାକୁ ଏତେ ବଡ଼ ପାର୍ଟ ମିଳିଛି ଶରୀର ନେବା, ଛାଡ଼ିବା ଏବଂ ଅଭିନୟ କରିବା ପାଇଁ। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ଏଠାରେ ତ ବାବା ଆସି ଆମକୁ ପାଠ ପଢ଼ାଉଛନ୍ତି, ତେଣୁ ବାବାଙ୍କୁ ହିଁ ଅନୁସରଣ କରିବାକୁ ହେବ। ବାବା ଆସିଛନ୍ତି ତୁମକୁ ଶୃଙ୍ଗାର କରି ନେଇଯିବା ପାଇଁ, ତେଣୁ କେତେ ଖୁସି ହେବା ଦରକାର। ଏବେ ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ତୁମେ ବାବାଙ୍କୁ ମନେ ପକାଇ ପବିତ୍ର ହେଉଛ, ତେଣୁ ତୁମକୁ ପବିତ୍ରତାର ରାଜତ୍ୱ ମିଳୁଛି। ବାବା ବୁଝାଉଛନ୍ତି, ମୁଁ ଅନ୍ତିମ ସମୟରେ ହିଁ ଆସୁଛି। ମୋତେ ଡାକୁଛନ୍ତି ପବିତ୍ର ଦୁନିଆର ସ୍ଥାପନା ଏବଂ ପତିତ ଦୁନିଆର ବିନାଶ କରିବା ପାଇଁ। ସେଥିପାଇଁ ମୋତେ ମହାକାଳ ବୋଲି ମଧ୍ୟ କୁହାଯାଇଥାଏ। ମହାକାଳର ମନ୍ଦିର ମଧ୍ୟ ଅଛି, କାଳର ମନ୍ଦିର ମଧ୍ୟ ଦେଖାଇଛନ୍ତି ନା। ତେଣୁ ଶିବଙ୍କୁ କାଳର କାଳ ବୋଲି ମଧ୍ୟ କୁହାଯିବ। ତାଙ୍କୁ ଡାକୁଛନ୍ତି, ଏଠାକୁ ଆସି ଆମକୁ ପବିତ୍ର କର, ସାଥିରେ ନେଇଯାଅ। ଅବିନାଶୀ ବାବା କେତେ ଢେର ଆତ୍ମାମାନଙ୍କୁ ନେଇଯିବା ପାଇଁ ଆସିଛନ୍ତି। କାଳର କାଳ ମହାକାଳ ସବୁ ଆତ୍ମାମାନଙ୍କୁ ପବିତ୍ର ଫୁଲ ସମାନ କରି ସାଥିରେ ନେଇଯିବେ। ଯଦି ପବିତ୍ର ନ ହେବ, ତେବେ ଦଣ୍ଡ ଭୋଗ କରିବାକୁ ହେବ। ବାବା ଥରେ ମାତ୍ର ଆସୁଛନ୍ତି ଅଭିନୟ କରିବା ପାଇଁ। ଆତ୍ମା ହିଁ ଅଭିନୟ କରିଥାଏ ଏବଂ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ଆତ୍ମାମାନଙ୍କୁ ହିଁ ବାବା ପାଠ ପଢ଼ାଉଛନ୍ତି। ବାବା ଦେବତାମାନଙ୍କୁ ପାଠ ପଢ଼ାନ୍ତି ନାହିଁ। ସେଠାରେ ଦେବତାମାନେ ଦେବତାମାନଙ୍କୁ ପାଠ ପଢ଼ାଇବେ। ସଙ୍ଗମ ଯୁଗରେ ବାବା ଆମମାନଙ୍କୁ ପାଠ ପଢ଼ାଉଛନ୍ତି ପୁରୁଷୋତ୍ତମ କରିବା ପାଇଁ। ତୁମେମାନେ ହିଁ ବର୍ତ୍ତମାନ ପଢ଼ୁଛ। ଏହା ଏକମାତ୍ର ସଙ୍ଗମ ଯୁଗ ଯେଉଁ ସମୟରେ ତୁମେ ପୁରୁଷୋତ୍ତମ ହେଉଛ। ସତ୍ୟ କରିଲା ବାଲା, ସତ୍ୟ ଯୁଗର ସ୍ଥାପନା କରିଲା ବାଲା ଏକମାତ୍ର ସଚ୍ଚା ସଚ୍ଚା ବାବା ହିଁ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ସଙ୍ଗମ ଯୁଗରେ ଭଗବାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ପାଠ ପଢ଼ି ନିଜେ ଜ୍ଞାନବାନ ଏବଂ ଆସ୍ତିକ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରିବାକୁ ହେବ। କେବେ ବି ବାବା କିମ୍ବା ତାଙ୍କର ପାଠପଢ଼ା ଉପରେ ସଂଶୟ ଆଣିବା ଉଚିତ ନୁହେଁ। ନମ୍ବର 2, ବାବାଙ୍କ ଭଳି ଅତି ସ୍ନେହୀ ହେବାକୁ ପଡ଼ିବ। ଭଗବାନ ଆମର ଶୃଙ୍ଗାର କରୁଛନ୍ତି, ସର୍ବଦା ଏହି ଖୁସିରେ ରହିବାକୁ ହେବ। କୌଣସି ବି ଅଭିନେତାକୁ ଘୃଣା କରିବା ଉଚିତ ନୁହେଁ। ପ୍ରତ୍ୟେକ ଆତ୍ମାର ଏହି ଡ୍ରାମାରେ ସଠିକ୍ ପାର୍ଟ ରହିଛି। ବରଦାନ, ଯୋଗ ଏବଂ ସେବାର ଶକ୍ତିଶାଳୀ ଆଧାର ଦ୍ୱାରା ତୀବ୍ର ଗତିରେ ଆଗକୁ ବଢ଼ୁଥିବା ମାୟାଜିତ ହୁଅ। ବ୍ରାହ୍ମଣ ଜୀବନର ଆଧାର ଯୋଗ ଏବଂ ସେବା। ଏଇ ଦୁଇଟି ଆଧାର ଯଦି ଶକ୍ତିଶାଳୀ ଥିବ, ତେବେ ତୀବ୍ର ଗତିରେ ଆଗକୁ ବଢ଼ି ଚାଲିବ। ଯଦି ସେବା ବହୁତ ହେଉଥିବ କିନ୍ତୁ ଯୋଗ ବଳରେ ଦୁର୍ବଳ ଥିବ, ବା ଯୋଗ ବହୁତ ହେଉଥିବ କିନ୍ତୁ ସେବାରେ ଦୁର୍ବଳ ଥିବ, ତେବେ ବି ପୁରୁଷାର୍ଥର ଗତି ତୀବ୍ର ହୋଇପାରିବ ନାହିଁ। ତେଣୁ ଯୋଗ ଏବଂ ସେବା ଉଭୟରେ ତୀବ୍ର ଗତି ରହିବା ଆବଶ୍ୟକ। ଯଦି ଯୋଗ ଏବଂ ନିସ୍ୱାର୍ଥ ସେବା ଏକା ସାଥିରେ ହେଉଥିବ, ତେବେ ମାୟାଜିତ ହେବା ସହଜ ହେବ। ପ୍ରତ୍ୟେକ କର୍ମରେ କର୍ମର ସମାପ୍ତି ପୂର୍ବରୁ ବିଜୟର ଅନୁଭୂତି ହେବ। ସ୍ଲୋଗାନ, ଏହି ସଂସାରକୁ ଅଲୌକିକ ଖେଳ ଏବଂ ପରିସ୍ଥିତି ଗୁଡ଼ିକୁ ଅଲୌକିକ ଖେଳଣା ଭାବି ଅଭିନୟ କରିଚାଲ। ଓମ୍ ଶାନ୍ତି।